ପବିତ୍ର ପଞ୍ଚୁକ ବଡ଼ଓଷା ଯାତ୍ରା ପୂର୍ବରୁ ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ କଟକଣା ଲଗାଗଲା। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ତହସିଲଦାର ପ୍ରିୟବ୍ରତ ଦାସ, ଚୌଦ୍ୱାର ଡିଏସ୍ପି ସତ୍ୟବ୍ରତ ଲେଙ୍କା, ଗୁରୁଡ଼ିଝଟିଆ ଥାନା ଭାରପ୍ରାପ୍ତ ନିରୀକ୍ଷକ ରଞ୍ଜନ କୁମାର ପ୍ରଧାନ ପ୍ରମୁଖ ଅନ୍ୟ ଅଧିକାରୀମାନେ ଝୁଲା ପୋଲ ଓ ପୀଠରେ ପହଞ୍ଚିଥିଲେ। ପୂଜକ ସମାଜ ପୀଠରେ ବ୍ୟବସାୟ କରୁଥିବା ବ୍ୟବସାୟୀ, ସମାଜସେବୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳ ପୂର୍ବରୁ ପୀଠରେ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ ପ୍ରଶାସନ ଜାରି କରିଥିବା ନିଷେଧାଦେଶକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇ ଦିଆଗଲା ବୋଲି ଘୋଷଣା କରିବା ପରେ ପୂଜକ ସମାଜ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା।
ସିଏ ପୁରେଇ ନାହାନ୍ତି।
ଆଜ୍ଞା, ଜିଲ୍ଲାପାଳ ଆପଣ ଆଲୋଚନା କଲାବେଳେ କହିଲେ, ମୁଁ ଜିଲ୍ଲାପାଳ, ଯାହା ଡିସିସନ ନେବି ମୁଁ ନେବି ଆପଣଙ୍କର।
ସିଏ ତାଙ୍କର ସିଏ ଆଡମିନିଷ୍ଟ୍ରେଟିଭ ଅଫିସର ଜିଲ୍ଲାର, ସିଏ ସେ କଥା କହିପାରିଲେ, କିନ୍ତୁ ପୂଜକମାନଙ୍କର ସହଯୋଗ ନ ହେଲେ କେହି କିଛି କରିପାରିବେନି।
କଥା ହେଇଛି ଡଙ୍ଗା ଚାଲିବ, ଜଟି ତିଆରି ହେଇଛି, ଜଟି ବି ପଡିଛି।
ଯଦି ପୂଜକମାନେ
ଯଦି ଡଙ୍ଗା ଚାଲିବ, ଜଟି କାହିଁ ତିଆରି ହେଇପାରିଛି?
ଭର୍ଚୁଆଲ ଧବଳେଶ୍ୱରଙ୍କୁ ଆଣିକି ନନା ରୁହ, ଧବଳେଶ୍ୱରଙ୍କୁ ଆଣି ସେକରୁ ଏକରକୁ ଆଣି ଏଠି ପୂଜା କରିବା ଏଇଟା ବିଧି ନୁହଁ, ଏଇଟା ବିଧି ନୁହଁ।
ଲକ୍ଷ ଟଙ୍କା ଜଟି ପଡିଛି।
ଏଇଟା ଯାତ୍ରା ନୁହଁ ଯେ ମେଢ଼ ହେଉଛି ଆମେ ଉଠେଇକି ଯାତ୍ରା କରିବା। ଇଏ ହେଉଛନ୍ତି ଫୁଟା ଦିଅଁ, ପୁରା ଫୁଟା ଦିଅଁ ପୁରା ବାହାରିଛନ୍ତି, ସେଇ ପାହାଡ଼ ପର୍ବତରୁ ବାହାରିଛନ୍ତି।
ତେବେ ଧବଳେଶ୍ୱରଙ୍କୁ ଭକ୍ତମାନେ ଆଭାସୀ ମାଧ୍ୟମରେ ଦର୍ଶନ କରିବେ ଓ ପୂଜାର୍ଚ୍ଚନା କରିପାରିବେ ବୋଲି ଘୋଷଣା କରିଥିଲେ ଜିଲ୍ଲାପାଳ। ସେହିଭଳି ମଞ୍ଚେଶ୍ୱର ପଟେ କେଉଁ ସ୍ଥାନରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ତାହା ପୁଲିସ ସ୍ଥିର କରିବ ବୋଲି ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଯାଞ୍ଚ କରିବା ପରେ ଆର୍ଡିର ଏସି ଆଉ ସବ୍ କଲେକ୍ଟର ଅନ୍ୟ ଅଧିକାରୀମାନଙ୍କ ସହିତ ଦେଖାଲା ଯେ ଝୁଲା ପୋଲଟି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇନାହିଁ, ତା'ର ମେଜର ରିପେୟାର ଦରକାର ହେଉଛି ଏବଂ ସେଇଥିପାଇଁ ଆମେ 144 ଧାରା ଜାରି କରି ଲୋକମାନଙ୍କୁ ଆସିବା ପାଇଁ ନିବୃତ୍ତ କରିଛୁ। କିନ୍ତୁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ରହିଛି, ପଞ୍ଚୁକର ଯେଉଁ 5 ଦିନ ସେଠି ଏମାନେ ପୂଜା କରିବେ, ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଭର୍ଚୁଆଲ୍ ମୋଡ଼୍ରେ ଏଥର ଧବଳେଶ୍ୱର ପୀଠରେ ପୂଜା ହେବ। ଏଠି ତାଙ୍କ ନାଁରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ଆମର LED ସ୍କ୍ରିନ୍ରେ ସେଇଟା ଏଇ ଯେଉଁ ପୀଠର ବାହାରେ ଯେଉଁ ଜାଗା ରହିଛି ସେଇଠି ସେମାନଙ୍କୁ ପ୍ରଦର୍ଶିତ କରାଯିବ ଏବଂ ସେମାନେ ଜାଣିପାରିବେ।
ତେବେ ଘୋଷଣା ପରେ ସେବକ ସମାଜ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଯୁକ୍ତି ହେବାରୁ ଜିଲ୍ଲାପାଳ ଉତ୍ତେଜିତ ହୋଇପଡ଼ିଥିଲେ। ବିଶେଷଜ୍ଞମାନେ ଏହି ପୋଲକୁ ମରାମତି ପାଇଁ ଦୀର୍ଘଦିନ ଲାଗିବ ବୋଲି ମତ ଦେବାରୁ ପ୍ରଶାସନ ବାଧ୍ୟ ହୋଇ ଝୁଲା ପୋଲ ଦେଇ ଭକ୍ତମାନଙ୍କ ପ୍ରବେଶ ଉପରେ କଟକଣା ଲଗାଇଲା ବୋଲି ସେ କହିଥିଲେ। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।